ଚାମେଲିଙ୍କ ଘଟଣା ଉପରେ ଆଇନ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ଖବର ସମ୍ପର୍କରେ ସରକାର ସମ୍ପୂର୍ଣ୍ଣ ଅବଗତ ଅଛନ୍ତି, ସବିଶେଷ ତଥ୍ୟ ମାଗିଛନ୍ତି ରାଜ୍ୟ ସରକାର। ଏସପି ଓ ପ୍ରଶାସନ ରିପୋର୍ଟ ଦେବା ପରେ ସତ୍ୟତା ଜଣାପଡ଼ିବ। ରିପୋର୍ଟ ଆସିଲେ ଦୋଷୀଙ୍କ ବିରୁଦ୍ଧରେ ଆକ୍ସନ ନିଆଯିବ। ବିରୋଧୀ ରାଜନୈତିକ ରଙ୍ଗ ଦେବା ସ୍ୱାଭାବିକ, ଏହାକୁ ନେଇ ଏବେ ଟିପ୍ପଣୀ ଦେବା ଠିକ୍ ହେବ ନାହିଁ ବୋଲି ଆଇନ ମନ୍ତ୍ରୀ କହିଛନ୍ତି।
ଯେଉଁ କଥା ହେଇଛି ସେଥିରେ ତା ବାବଦରେ ଆହୁରି ଡିଟେଲ୍ସ ରିପୋର୍ଟ ବି ରାଜ୍ୟ ସରକାରଙ୍କ ତରଫରୁ ମଗାଯାଇଛି। ସେଠାର ସୁପରିଟେଣ୍ଡେଣ୍ଟ ଅଫ୍ ପୋଲିସ ହୁଅନ୍ତୁ କିମ୍ବା ପ୍ରଶାସନ ଦାୟିତ୍ୱରେ ଥିବା ଅନ୍ୟ ଅଧିକାରୀମାନଙ୍କୁ, ସେ ବାବଦରେ ସେମାନେ ରିପୋର୍ଟ ଦେଲା ପରେ ହିଁ ତାର ସତ୍ୟତା କେତେ କୋଉଠି କ'ଣ ଅଛି ଜଣାପଡ଼ିବ। ଏବେ ଗଣମାଧ୍ୟମରେ ଆଉ ସୋସିଆଲ ଗଣମାଧ୍ୟମରେ ଯାହା ଆସୁଛି ସେଇଥିରୁ ଆମେ ଯାହା ଦେଖିବା ଦେଖିଛୁ ସମସ୍ତେ, ତେଣୁ ସେ ବାବଦରେ ଥରେ ସରକାରଙ୍କ ପାଖକୁ ରିପୋର୍ଟ ପୁରା ଆସିବା ପରେ ସେଥିରେ ବାସ୍ତବରେ କାହାର ଦୋଷ ଅଛି, କିଏ କ'ଣ ସେଥିରେ ସମ୍ପୃକ୍ତ, ସେ କଥା ସ୍ପଷ୍ଟତା ଆସୁ, ତାପରେ ସେ ବାବଦରେ ମୁଁ ହେଉଛି ଚର୍ଚ୍ଚା ହେବ। ସ୍ୱାଭାବିକ ଯେ କୌଣସି ଗୋଟେ ଘଟଣା ଘଟିଲେ ବିରୋଧୀ ଦଳ ସେଥିରେ ଗୋଟେ ରାଜନୈତିକ ରଙ୍ଗ ଦେଇକି ସେ କଥାକୁ କରିବେ, ଏ କଥା ସ୍ୱାଭାବିକ ଘଟଣା। ସେଥିରେ ମୁଁ କୌଣସି ଜିନିଷ ତା ଉପରେ ବି ଟିପ୍ପଣୀ କରିବାକୁ ଚାହୁଁନି। କିନ୍ତୁ ଗୋଟିଏ କଥା ଅଛି ଯେ ତା ଉପରେ ସତ୍ୟତା ବି ଆସିବା ଦରକାର ଅଛି। ଯଦି ଯେଉଁ ଘଟଣା ଘଟୁଛି ବୋଲି ଆସୁଛି ଗୋଟେ ସର୍ବସାଧାରଣକୁ ଗଣମାଧ୍ୟମ ଜରିଆରେ ହେଉଛି, ସେ ଗଣମାଧ୍ୟମ ତ ବେଶୀ ନୁହଁ, ସାମାଜିକ ଗଣମାଧ୍ୟମରେ ଅଧିକ ଆସୁଛି ସେ କଥା। ଯଦି ସେ କଥାଟାର ସତ୍ୟତା କିଛି ଥାଏ ତାହେଲେ ସେ କଥା ଉପରେ ନିଶ୍ଚିତ ଭାବରେ ଯେଉଁମାନେ ସେଥିରେ ସମ୍ପୃକ୍ତ ତାଙ୍କ ଉପରେ କ'ଣ ଆକ୍ସନ ନିଆଯିବ।
ଆପଣ ଶୁଣୁଥିଲେ ଆଇନ ମନ୍ତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ଆସିଛି। ଆଇନ ମନ୍ତ୍ରୀ ମଧ୍ୟ କହିଛନ୍ତି ଯଦି ଏ ବାବଦରେ ତଥ୍ୟ ମଗାଯାଇଛି ଏବଂ ଏହାର ସତ୍ୟତା ଜଣାପଡ଼ିବା ପରେ ଆକ୍ସନ ନିଆଯିବ। ଯେଉଁମାନଙ୍କର ଭୁଲ ଥିବ ବା ଯେଉଁମାନେ ଏଥିପ୍ରତି ଦାୟୀ ଥିବେ ସେମାନଙ୍କ ବିରୁଦ୍ଧରେ କଡ଼ା ଆକ୍ସନ ନିଆଯିବ ବୋଲି ମଧ୍ୟ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏ ପ୍ରତିକ୍ରିୟା ଦେଇଛନ୍ତି। ବିରୋଧୀ କେବଳ ରାଜନୈତିକ ରଙ୍ଗ ଦେଉଛନ୍ତି। ଏ ଘଟଣାକୁ ନେଇ ଏବେ ବିଭିନ୍ନ ପ୍ରକାର ଟୀକା ଟିପ୍ପଣୀ ହେଉଛି, କିନ୍ତୁ ବାସ୍ତବରେ ସତ୍ୟତା ଜଣାପଡ଼ିବା ପରେ ହିଁ ଏ ବାବଦରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ବୋଲି ଆଇନ ମନ୍ତ୍ରୀ ପ୍ରତିକ୍ରିୟା ଦେଇଛନ୍ତି। ତେବେ କେନ୍ଦ୍ରାପଡ଼ାର ସରପଞ୍ଚ ଚାମେଲି ଓଝାଙ୍କ ଘଟଣାରେ ଏବେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ଆସୁଛି। ବିରୋଧୀ ୟାକୁ ନେଇ ସରକାରଙ୍କୁ ଘେରୁଥିବା ବେଳେ, ଟାର୍ଗେଟ କରୁଥିବା ବେଳେ ସରକାରଙ୍କ ତରଫରୁ ଆଇନ ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ଜଣେ ମହିଳା ସରପଞ୍ଚ ହିସାବରେ, ମହିଳା ଜନପ୍ରତିନିଧି ହିସାବରେ ଯେତେବେଳେ ଲୋକଙ୍କ ଅସୁବିଧାକୁ ନେଇ ସେ ସ୍ୱର ଉତ୍ତୋଳନ କରୁଥିଲେ, ସେତେବେଳେ ତାଙ୍କ ସହିତ ଯାହା ଘଟିଲା ତାକୁ ନେଇ ବିରୋଧୀ ସିଧା ସରକାରଙ୍କୁ ଘେରିବା ଆରମ୍ଭ କରିଛନ୍ତି ଏବଂ ଏଥିପାଇଁ ପୋଲିସ ପ୍ରଶାସନ ଦାୟୀ, ସେଇମାନେ ହିଁ ଚାମେଲିଙ୍କ ପ୍ରତି ଏଭଳି କରିଥିବା ସେମାନେ ଅଭିଯୋଗ କରୁଛନ୍ତି। ଏପଟେ ଆଇନ ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି, ସତ୍ୟତା ମଗାଯାଇଛି, ଆର ରିପୋର୍ଟ ଆସିବା ପରେ ବା ସମ୍ପୂର୍ଣ୍ଣ ତଥ୍ୟ ଆସିବା ପରେ ଜଣାପଡ଼ିବ କି କାହାର ଭୁଲ କାହାର ଠିକ୍ ଏବଂ ତାପରେ ଯେଉଁମାନଙ୍କର ବି ସମ୍ପୃକ୍ତି ଥିବ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଏ ଘଟଣାରେ ସୂଚନା ଦେଇଛନ୍ତି। କେନ୍ଦ୍ରାପଡ଼ାର ସରପଞ୍ଚ ଚାମେଲି ଓଝାଙ୍କୁ ନେଇ ଆଲୋଚନା ଚାଲିଛି। ଚାମେଲି ଓଝାଙ୍କୁ ପୋଲିସ ଜେଲକୁ ନେବା, ତାପରେ ପୁଣି ହସ୍ପିଟାଲକୁ ଆସିବା, ଅସୁସ୍ଥ ହେବା ପରେ ହସ୍ପିଟାଲକୁ ଆସିବା, ଏ ଘଟଣା ଜାରି ରହିଛି। ଏହା ସହିତ ତାଙ୍କର ପରିବାର ଲୋକେ ମଧ୍ୟ ଭିନ୍ନ ଅଭିଯୋଗ ଆଣିଛନ୍ତି କି ପ୍ରଶାସନିକ ଅଧିକାରୀ ହିସାବରେ ବିଡିଓ କେମିତି ଆକ୍ରୋଶମୂଳକ ଭାବରେ ତାଙ୍କ ଉପରେ ଆକ୍ରମଣ କରୁଛନ୍ତି ଏବଂ ଚାମେଲିଙ୍କ ଉପରେ ରାଗ ସୁଝାଉଛନ୍ତି। ଏସବୁ ବିଷୟ ଗୁଡ଼ିକ ତାଙ୍କର ପରିବାର ଲୋକେ ମଧ୍ୟ କହିଛନ୍ତି। କୈଳାସ ସାହୁ ଆମର ପ୍ରତିନିଧି ଲାଇଭ୍ରେ ଆମ ସହିତ ଯୋଡ଼ୁଛନ୍ତି ଏ ବାବଦରେ ଅଧିକ ସୂଚନା ଦେବା ପାଇଁ। କୈଳାସ, ଏବେ ଘଟଣାକୁ ନେଇ ଚର୍ଚ୍ଚା ଜୋରଦାର ଚାଲିଛି। ରାଜଧାନୀରୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ବିଭିନ୍ନ ଜାଗାରେ ଆକୁ ନେଇକି ଚର୍ଚ୍ଚା ଚାଲିଛି। ଚାମେଲି ଓଝାଙ୍କ ସହିତ ଯାହା ଘଟିଲା ତାହା କେତେ ଦୂର ଠିକ୍? ଏପଟେ ବିରୋଧୀମାନେ ସରକାରଙ୍କୁ ଘେରୁଥିବା ବେଳେ ଆଜି ଆଇନ ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି କି ଘଟଣାର ରିପୋର୍ଟ ମଗାଯାଇଛି ଏବଂ ରିପୋର୍ଟ ଆସିଲା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ବର୍ତ୍ତମାନ ସେଠି ଏ ବିଷୟକୁ ନେଇ କ'ଣ ଆଉ ଅପଡେଟ୍ ରହିଛି, କ'ଣ ଆଲୋଚନା ହେଉଛି?
ନିହାତି ଭାବରେ କହିବା, 10 ତାରିଖ ଠାରୁ କେନ୍ଦ୍ରାପଡ଼ାରେ ଯିଏ ରହିଛନ୍ତି ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝା ଚର୍ଚ୍ଚାରେ ରହିଛନ୍ତି। ଯଦି କହିବା ପୂର୍ବରୁ ବିଭିନ୍ନ ଯେଉଁ ଭିଡ଼ିଓକୁ ନେଇ ସରକାରୀ ଅଫିସରଙ୍କୁ ତାଙ୍କ କାର୍ଯ୍ୟକୁ ନେଇକି ବିଭିନ୍ନ ସମୟରେ ଭାଇରାଲ ଥାଆନ୍ତି। ତେବେ ଯଦି କହିବା, ଗତ 10 ତାରିଖ ଠାରୁ ଯେତେବେଳେ ବ୍ଲକ କାର୍ଯ୍ୟାଳୟ ଯାଇଥିଲେ, ତାଙ୍କ 6 ମାସ ଧରିକି ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ତାଙ୍କ ପଞ୍ଚାୟତର କୌଣସି ବିଲ୍ କରାଯାଉନି, କାର୍ଯ୍ୟ କରାଯାଉନି, ତାକୁ ଜାଣି ଶୁଣି ତାଙ୍କୁ ହଇରାଣ କରାଯାଉଥିବା ଅଭିଯୋଗ କରିଥିଲେ।
ସେଇ ସମୟରେ ବ୍ଲକ ଯେଉଁ ଘଟଣା ଘଟିଥିଲା, ଏ ମଧ୍ୟ ଭିଡ଼ିଓ ମଧ୍ୟ ଚର୍ଚ୍ଚା ହେଉଥିବେ। ଯଦି କହିବା, 10 ତାରିଖ ଦିନ ଏଭଳି ଘଟଣା ହେଇଥିଲା, 10 ତାରିଖରୁ ଆଜି ପର୍ଯ୍ୟନ୍ତ 4 ଦିନ ଧରିକି ଲଗାତାର ଭାବରେ ତାହାକୁ ନେଇ ଚର୍ଚ୍ଚା ଆଲୋଚନା ଚାଲିଛି ଏବଂ ପ୍ରଶାସନିକ ଯେଉଁ ଅଭିଯୋଗ ଆଧାରରେ ବିଡିଓ ଏବଂ ଯେଉଁ ବ୍ଲକ ପୋଲିସ ଏସ୍ଆଇଙ୍କ ଆଧାରରେ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଏବଂ ସେପଟେ ଯଦି କହିବା, ଚାମେଲିଙ୍କୁ ଯେଉଁ ଅଭିଯୋଗ କରିଛନ୍ତି, ସେ ଅଭିଯୋଗ ଆଧାରରେ ବର୍ତ୍ତମାନ ଯଦି କହିବା ତଦନ୍ତ ଜାରି ରହିଛି, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ସେପଟେ ଯଦି କହିବା, ଗତକାଲି ଯେତେବେଳେ ତାଙ୍କୁ ମେଡିକାଲରେ ଚିକିତ୍ସିତ ହେଉଥିଲେ, ହଠାତ୍ ତାକୁ ଉଠାଇ ନେଇ ଆସିଥିଲେ ଏବଂ ତାଙ୍କୁ ଗିରଫ କରିକି ବାରିମୂଳ ଜେଲକୁ ପଠାଯାଇଥିଲା। କିନ୍ତୁ ତାର ଅଧଘଣ୍ଟା ଭିତରେ ତାଙ୍କ ଦେହ ଅଧିକ ଅସୁସ୍ଥ ହେବାରୁ ଜେଲ୍ କର୍ତ୍ତୃପକ୍ଷ ପୁଣି ଥରେ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଛନ୍ତି। ସେଠାରେ ମଧ୍ୟ ଚିକିତ୍ସା କରାଯାଉଛି। ପୋଲିସ ଅଫିସରଙ୍କ ମଧ୍ୟ ଜଗି ରହିଛନ୍ତି। ଏବେ ବି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଯେହେତୁ ସ୍ଥିର ରହିଛି, ମେଡିକାଲରେ ସେ ଚିକିତ୍ସିତ ହେଉଛନ୍ତି। ମେଡିକାଲରୁ ଚିକିତ୍ସିତ ସୁସ୍ଥ ହେବା ପରେ ପୁଣି ଥରେ ବାରିମୂଳ ଜେଲକୁ ଫେରିବେ। କିନ୍ତୁ ଏଠି କଥା ହେଉଛି, ଏଇ ଘଟଣାକୁ ନେଇକି ରାଜନୈତିକ ବୟାନବାଜି ହେଉଛି। ଗତକାଲି ମଧ୍ୟ କହିବା ପିସିସି ସଭାପତି ଆସିଥିଲେ, ତାଙ୍କୁ ଭେଟିଥିଲେ ଏବଂ ଏସପି ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିଥିଲେ। ଯେଉଁଭଳି ଭାବରେ ବିଡିଓ ଏବଂ ପୋଲିସ ଏସ୍ଆଇଙ୍କ ଏଫଆଇଆର୍ ଆଧାରରେ ଯେଉଁଭଳି ଭାବରେ ଦୁଇ ଦୁଇ ଜଣଙ୍କୁ ଗିରଫ କରାଯାଇଛି, କାର୍ଯ୍ୟାନୁଷ୍ଠାନ ନିଆଯାଇଛି, କିନ୍ତୁ ତାଙ୍କ ଯେଉଁ ଅଭିଯୋଗ କରିଥିଲେ, ଯେଉଁ 14-15 ଦୁର୍ବୃତ୍ତ ଯେଉଁ ବ୍ଲକ କାର୍ଯ୍ୟାଳୟ ତାଙ୍କୁ ପୁରାଇ ଦେଇନଥିଲେ, ତାଙ୍କୁ ଅଟକାଇଥିଲେ, ମାଡ଼ ମାରିଥିଲେ, ତାଙ୍କ ମୋବାଇଲ ଛଡ଼ାଇ ନେଇଯାଇଥିଲେ, ସେ ଅଭିଯୋଗ ଆଧାରରେ ପୋଲିସ ବର୍ତ୍ତମାନ ଚୁପ୍ ରହିଥିବା ସମସ୍ତ ଅଭିଯୋଗ କରିଛନ୍ତି। ଏବଂ ଆଜି ମଧ୍ୟ ବିଜୁ ଜନତା ଦଳର ଏକ ଟିମ୍ ମଧ୍ୟ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଭେଟିଛନ୍ତି। ନିରପେକ୍ଷ ତଦନ୍ତ କରିବା ସହିତ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, କେଉଁଭଳି ଭାବରେ ଜନପ୍ରତିନିଧି ଜଣକୁ ତାଙ୍କୁ କାର୍ଯ୍ୟ କରିବାକୁ ଦିଆଯାଉନଥିଲା, ତାଙ୍କ ବିଲ୍ ଅଟକା ଯାଉଥିଲା, ଯାହାଫଳରେ ପଞ୍ଚାୟତରେ ଯେଉଁ ଲୋକ ରହିଛନ୍ତି ତାଙ୍କର କେଉଁଭଳି ସେବା ମିଳିବ ତାକୁ କହିବା ଉଦ୍ଦେଶ୍ୟମୂଳକ ଭାବେ ଯେଉଁ କରାଯାଉଥିଲା, ସେ ଘଟଣା ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ବିଡିଓ ହୁଅନ୍ତୁ କିମ୍ବା ଅନ୍ୟ ଯେଉଁ ଅଧିକାରୀ ହୁଅନ୍ତୁ, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଛି। ଏବଂ ଯେଉଁ ଚାମେଲି ଓଝା ଯେଉଁ ଅଭିଯୋଗ କରିଛନ୍ତି, ଏଫଆଇଆର୍ ଲିଖିତ ଏଫଆଇଆର୍ ଅଭିଯୋଗ କରିଛନ୍ତି ଯେ ତାଙ୍କୁ 15ରୁ 20 ଯୁବକମାନେ ରହିଛନ୍ତି ବ୍ଲକ ପରିସରରେ, ତାଙ୍କୁ ଦୁର୍ବ୍ୟବହାର କରିଛନ୍ତି, ମାଡ଼ ମାରିଛନ୍ତି, ମୋବାଇଲ ଛଡ଼େଇ ନେଇଛନ୍ତି, ସେ ଅଭିଯୋଗର ମଧ୍ୟ ପୋଲିସ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ କି ତଦନ୍ତ ଆରମ୍ଭ କରିନାହିଁ। ସେ ଘଟଣାରେ ମଧ୍ୟ ପୋଲିସ ଉପଯୁକ୍ତ ତଦନ୍ତ କରିବା ସହିତ ଦୋଷୀଙ୍କ ବିରୁଦ୍ଧରେ।
ଆଚ୍ଛା, ତାଙ୍କର ପରିବାର ଲୋକେ କଳା ଯେଉଁ ଅଭିଯୋଗ ଆଣୁଛନ୍ତି, ପରିବାର ଲୋକେ କହୁଛନ୍ତି କି ଆମେ ଯେତେବେଳେ ଚାମେଲିଙ୍କ ବିରୋଧରେ ଯେଉଁ ନିର୍ଯାତନା ହେଇଛି, ତାଙ୍କ ସହିତ ଯାହା ଘଟିଛି ୟାକୁ ନେଇକି ଅଭିଯୋଗ ଦେବାକୁ ଯାଉଛୁ, ସେତେବେଳେ ଆକ୍ରୋଶମୂଳକ ଭାବରେ ଆମ ଉପରେ ସେଭଳି ଚାପ ପ୍ରୟୋଗ କରାଯାଉଛି ବା ସେଭଳି ଭୟଭୀତ କରାଯାଉଛି, ଯେଉଁଥିପାଇଁ ଆମେ ଅଭିଯୋଗ ଦେଇପାରୁନାହୁଁ।
ନିହାତି ଭାବରେ କହିବା, ଗତ କାଲି ଚାମେଲି ମଧ୍ୟ ଯେତେବେଳେ ଜେଲରୁ ତାଙ୍କୁ ମେଡ଼ିକାଲ ଅଣାଯାଇଥିଲା, ସେତେବେଳେ ଆମେ ତାଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ ଏବଂ ଯେତିକି ସମୟ ତାଙ୍କ ଅବସ୍ଥାରେ ଯାହା କହିଥିଲେ, ଯେ ପ୍ରତିକ୍ରିୟା ରଖିଥିଲେ, ସେ କହିଥିଲେ ଯେ ସେ ବହୁତ ଭୟଭୀତ ଅଛନ୍ତି ଏବଂ ତାଙ୍କୁ ମାରିଦେବାର ଯୋଜନା ମଧ୍ୟ କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସେ ଭେଟି ସୁସ୍ଥ ହେବା ପରେ ସବୁ କିଛି କହିବେ, ତାଙ୍କ ପାଖରେ ସବୁ ପ୍ରମାଣ ଅଛି ବୋଲି ସେ ମଧ୍ୟ କହିଛନ୍ତି। ନିହାତି ଭାବରେ ଏଠି ଉଠୁଛି ତାଙ୍କ ପରିବାର, ତାଙ୍କ ବୋଉ ମଧ୍ୟ ଏ ନେଇକି ପ୍ରତିକ୍ରିୟା ରଖିଥିଲେ। ଗତକାଲି ଏସ୍ପିଙ୍କୁ ଭେଟିଥିଲେ, ଯେତେବେଳେ ହଠାତ୍ ତାଙ୍କ ଝିଅକୁ କେଉଁଠାକୁ ନ ନେଉଥିବା ନ କହିକି ଯେତେବେଳେ ପୋଲିସ ଉଠାଇ ଆଣିଥିଲା, ସେ ନେଇ ମଧ୍ୟ ସେ ଏସ୍ପି ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିବାକୁ ଆସିଥିଲେ ଏବଂ ତାଙ୍କ ଧମକ, ବିଭିନ୍ନ ଧମକ ଦିଆଯାଉଥିବା ବାପା ଏବଂ ତାଙ୍କ ମାଆଙ୍କୁ ମଧ୍ୟ ସେମାନେ ଗତକାଲି ମଧ୍ୟ ଅଭିଯୋଗ କରିଥିଲେ। ପୂର୍ବରୁ ମଧ୍ୟ ତାଙ୍କୁ ମଧ୍ୟ ଅଭିଯୋଗ ଧମକ ଦେଉଥିବା ମଧ୍ୟ ତାଙ୍କ ଯିଏ ଚାମେଲି ଓଝା ସେ ମଧ୍ୟ ବିଭିନ୍ନ ସମୟରେ କହିଛନ୍ତି ଏବଂ ଗତକାଲି ମଧ୍ୟ ତାଙ୍କ ମା ମଧ୍ୟ ବୟାନ ଦେଇଥିଲେ ଯେ।